ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଧାନପଡାରେ ଆମ ବ୍ୟାଙ୍କ ସେବା ଉଦ୍ଘାଟନ ହୋଇଯାଇଛି। ଏହି ସେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଗଜେନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ବନ୍ତ ବ୍ଲକ ଏବିଡିଓ ନିଶିକାନ୍ତ ଖୁଣ୍ଟିଆ, ଉପାଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗଣେଶ ଚନ୍ଦ୍ର ସାହୁ, ୟୁକୋ ବ୍ୟାଙ୍କ ମ୍ୟାନେଜର ସୁନୀଲ ମଣିହୀରାଙ୍କ ସହିତ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜିର ସମସ୍ତ କର୍ମକର୍ତ୍ତା ଓ ପଞ୍ଚାୟତର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସାଧାରଣ ଜନତା ଉପସ୍ଥିତ ଥିଲେ। ଏବେ ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପାଇଁ ଏକ ଐତିହାସିକ ଓ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେହିପରି ବନ୍ତ ବ୍ଲକରେ 7ଟି ଭଦ୍ରକ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଏହି ବ୍ୟାଙ୍କ ସେବା ଉଦ୍ଘାଟନ ହୋଇଯାଇଛି।
ନମସ୍କାର, ମୁଁ ବନ୍ତ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରଗତିବାଳା ସ୍ୱାଇଁ କହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ଯେ କି ବ୍ୟାଙ୍କ ସୁବିଧା ଆମ ପଞ୍ଚାୟତ ୱାଇଜ୍ରେ କରାଯାଉଛି। ଯେଉଁ ଲୋକମାନେ ଭତ୍ତା ମିଳୁଛି, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ବି ସୁଦ୍ଧା ସେ ଯାଇ ବ୍ୟାଙ୍କରେ ଏତେ ସମୟ ଛିଡ଼ା ହେଇପାରୁନାହାନ୍ତି କି ବୃଦ୍ଧ ମଉସା ମାଆମାନେ ବି ଛିଡ଼ା ହେଇପାରୁନାହାନ୍ତି। ସେମାନେ ପାଖରେ ଆସି ତାଙ୍କର ଭତ୍ତା ଯେଉଁ ଉଠାଇ ପାରିବେ ଆଉ ସମସ୍ତେ ଉପକୃତ ହେଇପାରିବେ। ଆମର 25 ଗୋଟି ପଞ୍ଚାୟତ, ବନ୍ତ ବ୍ଲକରେ 25 ଗୋଟି ପଞ୍ଚାୟତ, ଆଜି 7ଟି ପଞ୍ଚାୟତରେ ବ୍ୟାଙ୍କ ସୁବିଧା ଲାଗୁ କରାଗଲା। ପୂର୍ବରୁ ପ୍ରାୟ ସବୁ ଯେଉଁ ପଞ୍ଚାୟତରେ ଆମର ଯେଉଁ ସେବା ଗୁଡ଼ିକ, ବ୍ୟାଙ୍କ ସେବା ସବୁ ଆରମ୍ଭ ହୋଇସାରିଥିଲା। ଆଜି 7ଟି ପଞ୍ଚାୟତରେ ଆରମ୍ଭ ହୋଇଛି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।